ଓମ୍ ଗଣେଶାୟ ନମଃ, ବିଘ୍ନେଶ୍ୱରାୟ ନମଃ, ଓମ୍ ଗଜାନନାୟ ନମଃ, ଓମ୍ ମହାବିନାୟକାୟ ନମଃ। ଓମ୍ ଗଣେଶାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ବିଦ୍ୟା ପ୍ରଚୋଦୟାତ୍। ଏଇ ବୌଦ୍ଧ ବୁଦ୍ଧଗୟା ବିଷ୍ଣୁପାଦ ତୀର୍ଥ, ଏଇ ତୀର୍ଥରୁ ଆମେ ସମସ୍ତ ଭକ୍ତମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆଜି ହେଉଛି ପବିତ୍ର ମହାବିନାୟକଙ୍କର ଆଜି ପୂଜା, ଅର୍ଥାତ୍ ଗଣେଶ ପୂଜା। ମହାରାଷ୍ଟ୍ରରେ ଏଇ ଗଣେଶ ପୂଜା ସମ୍ପୂର୍ଣ୍ଣ ଭାବରେ ପ୍ରସିଦ୍ଧି ଲାଭ କରିଛି। ଆମେ ଯେତେବେଳେ ମହାରାଷ୍ଟ୍ର ଯାଇଥିଲୁ, ମୁମ୍ବାଇ ସହରରେ ଅବସ୍ଥାନ କରିଥିଲୁ, ସେତେବେଳେ ଗଣେଶଙ୍କର ଶୋଭାଯାତ୍ରା, ଗଣେଶ ପୂଜନକୁ ଆମେ ଅନୁଭବ କରିଥିଲୁ। ଗଣେଶର ବାପା ମୋରିଆ, ଗଣେଶର ବାପା ନୌକରିଆ। ଅନେକ ଜାଗାରେ ସେଇ ସଂକୀର୍ତ୍ତନ ବି ହୁଏ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେ ମାତା ଜାତି
ପାର୍ବତୀ ପିତା ମହାଦେବ।
ଜୟ ଗଣେଶ ଜୟ ଗଣେଶ
ମାତା ଜାକି ପାର୍ବତୀ ପିତା ମହାଦେବ।
ଜୀବନ ଦର୍ଶନରେ, ସମାଜ ସାମାଜିକ ଦର୍ଶନରେ, ବିଶ୍ୱ ଦର୍ଶନରେ ଗଣେଶ କ'ଣ, ଗଣେଶ କିଏ? ଗଣେଶ ହେଉଛନ୍ତି ବିଶ୍ୱ। ମଣିଷ ଠାରୁ ପଶୁ ପକ୍ଷୀ, କୀଟ ପତଙ୍ଗ, ବୃକ୍ଷ ତରୁ ତୃଣ ଲତା ଇତ୍ୟାଦି ଇତ୍ୟାଦିକୁ ଆମେ ଯଦି ଗଣ ବୋଲି କହିବା, ତାହେଲେ ତାହାର ଈଶ ବା ଈଶ୍ୱର ହେଉଛନ୍ତି ଗଣେଶ। ତେଣୁ ଗଣେଶ କହିଲେ ବିଶ୍ୱ। ଆପଣମାନେ ଲକ୍ଷ୍ୟ କରନ୍ତୁ, ନିଜକୁ ଭାବନ୍ତୁ, ଲକ୍ଷ୍ୟ ନାହିଁ, ନିଜେ ଭାବନ୍ତୁ, ଆମର ଗୋଟିଏ କପାଳ ଅଛି। କପାଳ ଠାରୁ ନାସାଗ୍ର ପର୍ଯ୍ୟନ୍ତ ଏଇ ଯେଉଁ ରୂପଟି ଆପଣମାନେ ଦେଖୁଛନ୍ତି, କପାଳରୁ ନାସାଗ୍ର, ଇଏ ହେଉଛି ହସ୍ତି ଶୁଣ୍ଢ। ଇଏ ଗଜାନନଙ୍କ ଭଳି ସ୍ୱରୂପ ଦେଖାଯାଉଛି। ତାଙ୍କର ଉଦର ହେଉଛି ଲମ୍ବୋଦର। ଇଏ ଲମ୍ବୋଦରଟି କ'ଣ? ଯାହାଙ୍କର ଗର୍ଭ ଭିତରେ ସମଗ୍ର ଜଗତ ରହିଛି, ଅର୍ଥାତ୍ ଈଶାବାସ୍ୟମ, ଈଶ୍ୱରଙ୍କ ନିବାସ ଭିତରେ ଆମେ ରହିଛୁ। ଏଠି ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କୁ ବଞ୍ଚିବା ପାଇଁ ଯେଉଁ ସ୍ଥାନ ମିଳିଛି, ଖାଦ୍ୟ ମିଳିଛି, ସେଇଟା ହେଉଛି ମାନେ ଲମ୍ବୋଦର ଉଦର। ତାପରେ ଆପଣ ଦେଖିବେ ମୂଷା। ମୂଷା ହେଉଛି ତାଙ୍କର ବାହନ। ଆପଣମାନେ କେବେ ହିଁ ଭାବିପାରୁଛନ୍ତି, ଗଣେଶଙ୍କ ଭଳି ଜଣେ ଦେବତା ସେ ମୂଷା ଉପରେ ବସି ଦୁନିଆ ବୁଲୁଛନ୍ତି? ମୂଷା ହେଉଛି ମାନେ ଗୋଟିଏ ଚରିତ୍ର, ଯାହାକୁ ହିନ୍ଦୀରେ କୁହାଯାଉଛି ଚୁଆ। ମୂଷା ହେଉଛି ଚରିତ୍ର। ସେ କେଉଁ ଭଳିଆ ଚରିତ୍ର?
ନିଜେ କିଛି ଉପାର୍ଜନ କରେ ନାହିଁ, ଅନ୍ୟର ଅର୍ଥକୁ ସିଏ ମାନେ ଚୋରି କରେ। ଚୋରି ନୁହଁ, ତା ସ୍ୱଭାବ ସେଇଆ, କାଟିକିରି ଆଣିକିରି ନିଜ ଭିତରେ, ନିଜ ଗର୍ତ୍ତ ଭିତରେ ସାଇତିକିରି ରଖେ। ଏଇଭଳିଆ ଚରିତ୍ର ଆଜି ବିଶ୍ୱ ମାନବ ସମାଜରେ ଅଛନ୍ତି କି ନାହିଁ ଆପଣମାନେ ବିଚାର କରିବେ। ସେଇଭଳିଆ ଗୋଟିଏ ଚରିତ୍ରକୁ ସେ ବାହନ କରିଛନ୍ତି, ମାନେ ଆଦେଶ ଭୋଗୀ କରିଛନ୍ତି। ମୁଁ ଯାହା କରିବି ତୁମେ ସେୟା କରିବ, ମୁଁ ଯାହା କହିବି ତୁମେ ସେୟା କହିବ। ସେଠି ମୂଷା ନୁହେଁ, ସମାଜର ଏକ ମାନବିକ ଚରିତ୍ରକୁ ସେଠି ମୂଷାର ଆଖ୍ୟାନ ଦିଆଯାଇଛି। ପରୋକ୍ଷରେ କୁହାଯାଇଛି, ହେ ମଣିଷ, ତୁମେ ଅନ୍ୟର ଧନକୁ ଲୋଭ କର ନାହିଁ। ତୁମେ ବିଦ୍ୱାନ ମଣିଷର ପାଦ ପାଖରେ ରହି ବିଦ୍ୟାକୁ ଅଭ୍ୟାସ କର। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ।
ମାତା ଜାକି ପାର୍ବତୀ ପିତା ମହାଦେବ।
ଜୟ ଗଣେଶ।
ମାତା ଜାକି ପାର୍ବତୀ ପିତା ମହାଦେବ।
ଆଚ୍ଛା, ଇଏ ଗୋଟିଏ ଅର୍ଥ ଆପଣମାନେ ଜାଣିଲେ। ଆଉ ଗୋଟିଏ ଅର୍ଥ କ'ଣ? ପ୍ରତ୍ୟେକ ମଣିଷ ଭିତରେ ତିନୋଟି ଗୁଣ ଅଛି ସବୁଆଡ଼େ, ସବୁ ଧର୍ମର। ଗୋଟିଏ ହେଉଛି ସତ୍ୟ ଗୁଣ, ଗୋଟେ ହେଉଛି ରଜଗୁଣ, ଗୋଟେ ହେଉଛି ତମ ଗୁଣ। ତମ ଗୁଣଟା ହେଉଛି ମୂଷିକ ବାହନ, ରଜଗୁଣଟା ହେଉଛି ହାତୀ, ତା ଉପରେ ବସିଲେ ରାଜା ମହାରାଜ ମାନେ ବସନ୍ତି, ରାଜସିକ। ଏବଂ ଏଇ ଯେଉଁ ଉଦରଟା ହେଉଛି ମାନବ ବା ସତ୍ୟଗୁଣ। ଉଦର ସତ୍ୟଗୁଣ, ମୂଷା ତମଗୁଣ, ହାତୀ ରଜଗୁଣ। ଇଏ ତିନୋଟି ଗୁଣ ନ ରହିଲେ ଆପଣ କେବେ ହେଲେ ମଣିଷ ସମାଜରେ କାମ କରିପାରିବେନି। କେଉଁଟା ବେଶୀ ଅଛି, କେଉଁଟା କମ୍ ଅଛି, କିନ୍ତୁ ଅଛି ସମସ୍ତଙ୍କ ପାଖରେ। ଭାଗବତରେ ମଧ୍ୟ କହିଲେ, ଜିଣିବ ରଜତମ ଗୁଣ, ସାତ୍ୱିକ କରି ତୀକ୍ଷ୍ଣ ବାଣ।
ଜିଣିବ ରଜତମ ଗୁଣ,
ସାତ୍ୱିକ କରି
ଜିଣିବ ରଜତମ ଗୁଣ।
ଆଉ ଗୋଟିଏ କଥା, ନିଜ ଜୀବନକୁ ଆପଣ ଚାହାନ୍ତୁ। ଏଠି ଗଣ କିଏ? ଆମର ସମସ୍ତ ଇନ୍ଦ୍ରିୟ ମାନେ, ଆଖି, କାନ, ନାକ, ପାଟି, ସବୁ, ହାତ, ଗୋଡ଼, ସବୁ ହେଉଛନ୍ତି ଗଣ। ଈଶ କିଏ? ଆମ ଭିତରେ ରହିଛନ୍ତି ଆତ୍ମା, ଆମ ମସ୍ତିଷ୍କ ଭିତରେ ରହିଛନ୍ତି ଜ୍ଞାନ। ଇଏ ହେଉଛନ୍ତି ଈଶାନ ବା ଶାସକ। ତ ଜୀବନ ହେଉଛି ଗୋଟିଏ ଗଣେଶଙ୍କର ସ୍ୱରୂପ। ଗୋଟିଏ ପରିବାରକୁ ଦେଖନ୍ତୁ, ଗୋଟିଏ ପରିବାର ହେଉଛି ଗଣେଶଙ୍କର ପ୍ରତୀକ। ବାପା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ସ୍ୱାମୀ, ସ୍ତ୍ରୀ, ପୁତ୍ର, କନ୍ୟାଙ୍କୁ ନେଇ ଗୋଟିଏ ପରିବାର। ତେଣୁ ଏ ପରିବାରର ଜଣେ ମୁଖ୍ୟ ଅଛନ୍ତି। ତେଣୁ ଗୋଟିଏ ପରିବାର ହେଉଛି ଗଣେଶଙ୍କ ତତ୍ତ୍ୱ। ସେଇଭଳି ଆମ ଗାଁ, ଆମ ସହର, ଆମ ରାଜ୍ୟ, ଆମ ଦେଶ, ଆମ ବିଶ୍ୱ ସବୁକିଛି ଗଣେଶଙ୍କର ସ୍ୱରୂପ। ଏ କଥାଟାକୁ ଆପଣମାନେ ମନେ ରଖିବା ଉଚିତ। ଖାଲି ଏତିକି ବି ନୁହଁ, ଗଣେଶ ଆପଣମାନେ ଦେଖନ୍ତୁ, ଗଣେଶଙ୍କର ଗୋଟେ ନାଁ ହେଉଛି ଗଜାନନ। ଗଜ ଆନନ, ଗଜାନନ। ଇଏ ଗଜ ଶବ୍ଦଟିକୁ ଓଲଟେଇ ଦିଅ, ଜଗ। ଯେତେ କୁସଂସ୍କାର କାର୍ଯ୍ୟକୁ ଜଗ, ଅର୍ଥାତ ନିଜ ଭିତରକୁ ଆଣନା।
ଆପଣ କେବେ ଗଜ କ'ଣ? ଗଜ ମସ୍ତିଷ୍କରେ ଅଛି ମୁକ୍ତା, ସେ ମୁକ୍ତାଟି ହେଉଛି ମୁକ୍ତିର ପ୍ରତୀକ। ଏବଂ ଗଜକୁ ମୂର୍ଖ ବୋଲି କୁହାଯାଏ। ମୂର୍ଖ କାହିଁ କୁହାଯାଏ? ତା ଭିତରେ ମହାନ ଶକ୍ତି ବଳ ଅଛି, କିନ୍ତୁ ଗୋଟିଏ ଛୋଟିଆ ଅଙ୍କୁଶ ଦ୍ୱାରା ମାହୁନ୍ତ ତାକୁ ମାନେ ଶାସନ କରେ। ସେଇଭଳି ଇଏ ଗଜରୂପୀ ଦର୍ଶନ ମଣିଷ ସମାଜକୁ କହୁଛି, ହେ ମଣିଷ, ତୁମ ଭିତରେ ଆତ୍ମା ଅଛନ୍ତି, ଜ୍ଞାନ ବୁଦ୍ଧି ବିଚାର ସବୁ କିଛି ରହିଛି, କିନ୍ତୁ ତୁମ ଭିତରେ ଏତେ ବଡ଼ ସାମର୍ଥ୍ୟ ଥାଇ ମଧ୍ୟ ତୁମେ ତୁମକୁ ଚିହ୍ନି ପାରୁନା। ଏଇଭଳି ଗଣେଶଙ୍କର ଦର୍ଶନ ବହୁ ଅର୍ଥକୁ ନେଇ ଏହା ରହିଛି। ଆଉ ଗଣେଶ କହିଲେ ଗଣତନ୍ତ୍ରର ଦେବତା। ଆଉ ପ୍ରଭୁ ଜଗନ୍ନାଥ ଆମର ସ୍ନାନବେଦୀ ଉପରେ ଗଣେଶଙ୍କ ରୂପରେ ପୂଜା ପାଆନ୍ତି। ଏ ଗଜାନନ ବେଶ, ଚାପରେ ମଧୁସୂଦନ ହୁଅନ୍ତି, କିନ୍ତୁ ସ୍ନାନବେଦୀରେ ଗଜାନନ ରୂପ ହୁଅନ୍ତି। ଆଚ୍ଛା, ଏ ହେଉଛି ଗଣେଶଙ୍କର ଏକ ସୁନ୍ଦର ଦର୍ଶନ। ଆଜି ଭାରତବର୍ଷରେ, ମହାରାଷ୍ଟ୍ରରେ, ଓଡ଼ିଶାରେ ବା ଯେଉଁଠି ଯେଉଁଠି ଗଣେଶଙ୍କର ଓଷା କରାଯାଉଛି, ବିଶେଷ ଭାବରେ ବିଦ୍ୟାର୍ଥୀମାନେ ବିଦ୍ୟା ପ୍ରାପ୍ତ ପାଇଁ ଗଣେଶଙ୍କର ପୂଜା କରନ୍ତି। ସମସ୍ତଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି। ଗଣପତିଙ୍କ ପାଦ ତଳେ ସମସ୍ତ ପ୍ରାର୍ଥନା କରୁଛି, ବିଦ୍ୱାନ ହୁଅନ୍ତୁ, ବିଜ୍ଞାନୀ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ ଏବଂ ସେ ବିଘ୍ନନାଶକ, ସମସ୍ତ ପ୍ରକାରର ବିଘ୍ନ ଦୂରୀଭୂତ ହେଉ। ଶିଶୁ ଅନନ୍ତ ଆଶ୍ରମରେ ଗଣେଶଙ୍କର ମୂର୍ତ୍ତି ରହିଛନ୍ତି, ସେ ମଧ୍ୟ ପୂଜା ପାଆନ୍ତି। ଏବଂ ଶିଶୁ ଅନନ୍ତ ଆଶ୍ରମ ଅରିଲୋରେ ପିଲାମାନେ, ଯୁବକମାନେ ଗୋଟିଏ ଗଣେଶଙ୍କର ମୂର୍ତ୍ତି ସ୍ଥାପନ କରି ପ୍ରତ୍ୟେକ ବର୍ଷ ପୂଜା କରନ୍ତି। ଆଶ୍ରମ ସହଯୋଗ କରେ, ଆଶ୍ରମର ବ୍ରାହ୍ମଣମାନେ ତାଙ୍କୁ ପୂଜା କରନ୍ତି, ଗୋଟିଏ ସୁନ୍ଦର ପୂଜା ବି ହୁଏ। ତେଣୁ ଆମେ ତ ସମନ୍ୱୟୀ ଲୋକ, ଆମେ ସମନ୍ୱୟର କଥାକୁ ବେଶୀ ଗ୍ରହଣ କରୁ। ତେବେ ଆଜି ଆପଣମାନଙ୍କୁ ଗୋଟିଏ କଥା ଆପଣମାନଙ୍କୁ କହିବି। ଇଏ ହେଉଛି ବିଶାଳ ଓଡ଼ିଶା। ଇଏ ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଦିନେ ଥିଲା, ସେ ଦିନ ଆଜି ନାହିଁ। ତେବେ ଆଜି 30ଟି ଜିଲ୍ଲାକୁ ନେଇ, ଅତୀତରେ 13ଟି ଜିଲ୍ଲା ଥିଲା, ପରବର୍ତ୍ତୀ ସମୟରେ 30ଟି ଜିଲ୍ଲାକୁ ନେଇ ଓଡ଼ିଶା ଗଠନ ହେଇଛି। ଏଇ 30ଟି ଜିଲ୍ଲା ଭିତରୁ ଓଡ଼ିଶାର ପଶ୍ଚିମାଞ୍ଚଳରେ ଆମର ଅନେକ ଆଶ୍ରମ ରହିଛି। ପଶ୍ଚିମାଞ୍ଚଳର ବ୍ୟକ୍ତିମାନେ ବଳିଆକୁ ବହୁତ ଭଲ ପାଆନ୍ତି। 40 ବର୍ଷ ହେଲା ମୁଁ ପ୍ରଥମେ ରାଜାଲୋକା ଯାଇଥିଲି, ସେଇଦିନଠାରୁ ଆମର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଗୋଟେ ମାଲକାନଗିରି ଅଞ୍ଚଳର ମାଥିଲ, ସେଠି ଗୋଟିଏ ଛୋଟ ଆଶ୍ରମ ସଂଘଟିଏ ଗଢ଼ି ଉଠିଛି। ଆମ୍ବାଗୁଡ଼ାରେ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି, କିନ୍ତୁ ସେ ମନ୍ଦିର ଆଶ୍ରମ ଗ୍ରାମବାସୀମାନଙ୍କୁ ସମର୍ପଣ କରାହେଇଛି। ଝାରସୁଗୁଡ଼ାରେ ଅଭିନବ ଗୌରାଙ୍ଗଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଇଛନ୍ତି ଏବଂ ଗୋମାଡେରାରେ ଆମେ କିଛି କରିନୁ, ଆମେ ଗୋଟିଏ କେବଳ ସହଯୋଗ କରିଛୁ, ଶ୍ରମ ସହଯୋଗ କରିଛୁ। ଯେଉଁ ଜଗନ୍ନାଥ ମୂର୍ତ୍ତି ପୂଜା ପାଉଛନ୍ତି, ପୁରୀରୁ ଆଶ୍ରମ ନେଇ ତାଙ୍କୁ ସେଠି ଦେଇଥିଲା ଏବଂ ସେ ପ୍ରତିଷ୍ଠା ଲାଭ କରିଛନ୍ତି। ଆର୍ତ୍ତତ୍ରାଣ ମନ୍ଦିର ଓଡ଼ିଶାର ପଶ୍ଚିମାଞ୍ଚଳର ସବୁଠାରୁ ବଡ଼ ମନ୍ଦିର। ଏବଂ ବରଗଡ଼ ତୋରାରେ ଗୋଟିଏ ସୁନ୍ଦର ଆଶ୍ରମ ଗଢ଼ି ଉଠିଛି ଏବଂ ସମ୍ବଲପୁରରେ ମଧ୍ୟ ବଳିଆ ରହିବା ପାଇଁ ଗୋଟିଏ ସଂଘ ଘର ସେଠି ମଧ୍ୟ ଗଢ଼ି ଉଠିଛି। ଏଇଭଳି ଭାବରେ ଓଡ଼ିଶାର ପଶ୍ଚିମାଞ୍ଚଳ ମୋର ଅତି ପ୍ରିୟ। ଯେତେବେଳେ ଗଣତନ୍ତ୍ର କାର୍ଯ୍ୟ କରିବାକୁ ଆମେ ଯାଇଥିଲୁ, ପରିବେଶ କାର୍ଯ୍ୟ କରିବାକୁ ଯାଇଥିଲୁ, ବଲାଙ୍ଗୀରରେ ଆଶ୍ରମ ନଥିଲେ ମଧ୍ୟ ବଲାଙ୍ଗୀର, ପନିକତାଲ, ସମ୍ବଲପୁର ସବୁ ଜାଗାରେ ଆମେ ପରିବେଶର କାର୍ଯ୍ୟ କରିଛୁ ଏବଂ ଗଣତନ୍ତ୍ରର କାର୍ଯ୍ୟ ମଧ୍ୟ କରିଛୁ। ସବୁଠି ସ୍ୱାଗତ ପାଇଛୁ ଏବଂ ସବୁଠି ସୁନ୍ଦର ଭାବରେ ତାହା ହେଇପାରିଛି। ରାୟଗଡ଼ାରେ ହେଇପାରିଛି ଏବଂ ଆମେ ପାଟନେଶ୍ୱରୀ ମନ୍ଦିର ଦର୍ଶନକୁ ଯାଇଛୁ, ସେଠି ମଧ୍ୟ ଗୋଟିଏ ସଂଘ ଗଢ଼ି ଉଠିଛି। ଆମେ ମାଣିକେଶ୍ୱରୀଙ୍କ ମଣ୍ଡଳ ଭବାନୀପାଟଣାରେ ଗୋଟିଏ ସଂଘ ଗଢ଼ି ଉଠିଛି, ସେଠି 2-3 ଥର କାର୍ଯ୍ୟକ୍ରମ ମଧ୍ୟ ହେଇଛି। ସୋନପୁରରେ ମଧ୍ୟ ହେଇଛି କାର୍ଯ୍ୟକ୍ରମ। ସୋନପୁର ପରେ ଭବାନୀପାଟଣା, କଳାହାଣ୍ଡିର ମଙ୍ଗଳପୁରୀ ଗୋଟେ ଛୋଟ ଆଶ୍ରମ ମଧ୍ୟ ରହିଛି। ତେଣୁ ଆମେ ପଶ୍ଚିମ ଓଡ଼ିଶା ବୋଲି କହୁନୁ, ବିଶାଳ ଓଡ଼ିଶାର ପଶ୍ଚିମାଞ୍ଚଳ। ଆଜି ଆମେ ଜାଣିବାକୁ ପାଉଛୁ ବା ଶୁଣିବାକୁ ପାଉଛୁ, ବୋଧେ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେଠି ଗୋଟିଏ କୋଶଳ ରାଜ୍ୟର ପରିକଳ୍ପନା କରାଯାଇଛି। ଆମର ପୌରାଣିକ ଚିତ୍ରରେ ଝାଡ଼ଖଣ୍ଡ, କୋଶଳ ଇଏ ଶବ୍ଦ ମଧ୍ୟ ଥିଲା। ସେ କେଉଁଠି ଥିଲା, କେମିତି ଥିଲା, ସେ କଥା ଆମେ ତାର ବର୍ଣ୍ଣନା ପାଇନୁ। ବେଧି, ତେଧି, ମତ୍ସ୍ୟ ଏଇଭଳିଆ ନାଁ ସବୁ ଥିଲା। ମହାପ୍ରଭୁ ଚୈତନ୍ୟ ଝାଡ଼ଖଣ୍ଡ ପଥ ଦେଇ ପୁରୀ ଆସିଥିଲେ। ବିହାର ଦ୍ୱିଖଣ୍ଡିତ ହେଲା, ଝାଡ଼ଖଣ୍ଡ ହେଲା। ଆମେ କ'ଣ ଝାଡ଼ଖଣ୍ଡକୁ ବର୍ତ୍ତମାନ ବିହାର କହୁଛୁ? ଝାଡ଼ଖଣ୍ଡରେ ପଶିଲେ ଝାଡ଼ଖଣ୍ଡ ରାଜ୍ୟ କଥା କହୁଛୁ। ସେଇଭଳି ଭାବରେ ଆପଣଙ୍କର ମଧ୍ୟପ୍ରଦେଶ ଦ୍ୱିଖଣ୍ଡିତ ହେଲା, ଛତିଶଗଡ଼ ହେଲା। ଆମେ କ'ଣ ଛତିଶଗଡ଼ରେ କାର୍ଯ୍ୟକ୍ରମ କଲାବେଳେ ଆମେ କ'ଣ ମଧ୍ୟପ୍ରଦେଶ କହୁଛୁ? ଆମେ ଛତିଶଗଡ଼ କହୁଛୁ। ସେଇଭଳି ଯଦି ଓଡ଼ିଶା ଦ୍ୱିଖଣ୍ଡିତ ହୁଏ, ନହେଲେ ତ ଭଲ, ଯଦି ହେଲା ତାହେଲେ ଆମେ କୋଶଳ ରାଜ୍ୟ ହେଲା। କୋଶଳ ରାଜ୍ୟରେ ଯେତେବେଳେ ଆମେ ପହଞ୍ଚିବୁ, କୋଶଳ ରାଜ୍ୟର କଥା କହିବୁ। କୋଶଳ ପାଇଁ କୁଶଳ କାମନା କରିବୁ। କୋଶଳର ପ୍ରାକୃତିକ ପରିବେଶ, ସାଂସ୍କୃତିକ ପରିବେଶ, ସାହିତ୍ୟ, କୋଶଳୀ ରାମାୟଣ ଗୋଟିଏ ଅଛି। ମାନେ କୋଶଳୀରେ ବା ଆପଣଙ୍କର ପଶ୍ଚିମାଞ୍ଚଳରେ ଯେତେ ଗୁଡ଼ିଏ ନଦ ନଦୀ ଯୋଡ଼ ସବୁ ରହିଛି, ତାର ଗୋଟେ ତାଲିକା ପ୍ରସ୍ତୁତ କରି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଥିଲି ଯେ ଖାଲି ହୀରାକୁଦକୁ ଆପଣମାନେ ରକ୍ଷା କରିବା ସହିତ ଆମର 10ଟା ଡ୍ୟାମ୍ ମଧ୍ୟ ଓଡ଼ିଶାର ପଶ୍ଚିମାଞ୍ଚଳରେ ହେଇପାରିବ। ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲି, ନରସିଂହ ମିଶ୍ର ବଲାଙ୍ଗୀର ବିଧାୟକଙ୍କୁ ଦେଇଥିଲି ଏବଂ ଆହୁରି ଅନେକଙ୍କୁ ଦେଇଛି। ପଶ୍ଚିମ ଓଡ଼ିଶାରେ ଗୋଟିଏ ହାଇକୋର୍ଟ ବେଞ୍ଚ ହେଉ, ସୁପ୍ରିମକୋର୍ଟ ଅର୍ଡ଼ର କରନ୍ତୁ କେଉଁ ଜିଲ୍ଲାରେ ହେବ, ସେଇ ଜିଲ୍ଲାରେ ହେଉ। ପୁଣି ଥରେ କହିଥିଲି, ଏସେମ୍ବଲି ହେଉ, ଦିନିକିଆ ହେଉ, 2 ଦିନିଆ ହେଉ, ଓଡ଼ିଶାର ପଶ୍ଚିମାଞ୍ଚଳ ତାକୁ ମଧ୍ୟ ଉପଭୋଗ କରିବେ। ପତ୍ର ପତ୍ରିକା ଦେଖିଲେ ସାମ୍ବାଦିକ ବନ୍ଧୁମାନେ, ଆଜିର ଯୁବକମାନେ, ଆପଣମାନେ ଅତୀତର ପତ୍ର ପତ୍ରିକା ଦେଖିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ। ଏବେ ଯେଉଁ ଓଡ଼ିଶାର ପଶ୍ଚିମାଞ୍ଚଳ ଗସ୍ତ କରିଥିଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ, ପତ୍ରଟିଏ ଲେଖିଛି। ସେ ପତ୍ରରେ ଉଲ୍ଲେଖ ଅଛି, ଓଡ଼ିଶାର ପଶ୍ଚିମାଞ୍ଚଳରେ ଯେତେ ଡାକ୍ତରଖାନା ଅଛି ସବୁକୁ ଆପଣମାନେ ତଦାରଖ କରନ୍ତୁ। ବୁର୍ଲା, ରାଉରକେଲା ଇତ୍ୟାଦି ଇତ୍ୟାଦି, ସମ୍ବଲପୁର, ଏଇ ସ୍ଥାନମାନଙ୍କରେ ଏମିତି ଡାକ୍ତରଖାନାଟିଏ ହଉ, ଲୋକ ଏଠି ସୁବିଧା ସୁଯୋଗ ପାଆନ୍ତୁ। ଏମାନେ ଭୁବନେଶ୍ୱର ଯିବେ, କଟକ ଯିବେ, ଯାଉ ଯାଉ ବାଟରେ ତାଙ୍କ ପ୍ରାଣ ଚାଲିଯିବ ଏବଂ ତା ସହିତ ରୋଗ ବି ବଢ଼ିଯିବ। ଏ କଥା ମଧ୍ୟ ମୁଁ ପତ୍ର ଦେଇଛି, ପୁଣି ଦେବି। ଖାଲି ତାଙ୍କୁ ପତ୍ର ଦେଇନି, ଦେଇଛି ଭାରତର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ଦେଇଛି, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ଦେଇଛି। ତେଣୁ ସୁନ୍ଦର ଆମର ପଶ୍ଚିମାଞ୍ଚଳ, ଆପଣମାନେ ସେଇ ପଶ୍ଚିମ ଓଡ଼ିଶାର ସନ୍ଥ ବା ଯେଉଁମାନଙ୍କୁ ନେଇ ଆଜି କୋଶଳ ରାଜ୍ୟର ପରିକଳ୍ପନା କରିଛନ୍ତି, ହେଇନାହିଁ, କେବେ ହବ, କିନ୍ତୁ ଓଡ଼ିଶା ହଉ କୋଶଳ ହଉ, ତାର କବି ହେଉଛନ୍ତି, ମହାନ କବି ହେଉଛନ୍ତି ଗଙ୍ଗାଧର ମେହେର। ତାଙ୍କର ମହାନ କବି ହେଉଛନ୍ତି ଭୀମ ଭୋଇ। ଆଚ୍ଛା ବାବୁମାନେ, ମୋ ଭାଇ ଭଉଣୀମାନେ, ମୋ ପୁଅ ଝିଅମାନେ ଟିକେ ଚିନ୍ତନ କରିବେ, ଯେଉଁ କବିତାର ଗୋଟିଏ ପଦ ଆଜି ପାର୍ଲାମେଣ୍ଟରେ ଗାନ ହେଉଛି, ବର୍ତ୍ତମାନର ରାଷ୍ଟ୍ରପତି, ଅତୀତର ଉପରାଷ୍ଟ୍ରପତି ମଧ୍ୟ ସେଇ ପଦକୁ ଗାଇଲେ, ଜାତିସଂଘରେ ସ୍ଥାନ ପାଇଲା। ସେ ପଦଟି କ'ଣ? ପ୍ରାଣୀଙ୍କ ଆରତ ଦୁଃଖ ପ୍ରଭି ଦେଖୁ ଦେଖୁ ଏବା। ଆଚ୍ଛା, ଆକୁ ବ୍ୟାଖ୍ୟା କରନ୍ତୁ। ପ୍ରାଣୀଙ୍କ ଆରତ କାହିଁକି ସେ ଲେଖିଲେ? କ'ଣ ସେ ଦେଖିଲେ? ସେ ପ୍ରାଣୀଙ୍କ ଆରତକୁ ସହିପାରିନାହାନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେ କ'ଣ ଦେଖିଲେ? ସେ କିଛି ଜୀବ ହତ୍ୟାର ଦୃଶ୍ୟ ଦେଖିଛନ୍ତି ନା ଆଉ ଜଙ୍ଗଲର ପଶୁପକ୍ଷୀଙ୍କ ହତ୍ୟା ଦେଖିଛନ୍ତି ନା ଆଉ? ତେଣୁ ସେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ। ଏଇ ଭାବରେ ଆପଣ ଦେଖିବେ ଦଶହରା ପର୍ବ ହେବ। ଦଶହରାରେ କେବଳ ହଜାର ହଜାର ଲକ୍ଷ ଲକ୍ଷ ଛେଳି, ମେଣ୍ଢା, କୁକୁଡ଼ା କଟା ହେବେ। କ'ଣ ମାର ପୂଜାରେ ସେଟା ଟିକେ 5 ଦିନ 7 ଦିନ ଟିକେ ରହିଯାଅ, ତା ହେବନି। ଆଚ୍ଛା, ମଦ୍ୟ ମାଂସରେ ପର୍ବ ହେଉଛି। ଗୋଟିଏ ରଜ ପର୍ବ, ବସୁମାତାଙ୍କର ପର୍ବ। ବସୁଧାକୁ ଆପଣମାନେ ପୂଜା କରିବେ, କିନ୍ତୁ ବସୁଧାର ପୁତ୍ର କନ୍ୟାକୁ କାଟିକିରି ଧ୍ୱଂସ କରିବେ। ବସୁଧାର ପୁତ୍ର କନ୍ୟା କେବଳ ମଣିଷ, ଛେଳି ମେଣ୍ଢା ନୁହନ୍ତି। ତେଣୁ ଇଏ ଗୋଟିଏ ରଜ ପର୍ବ କଥା ଗଲା, ଆଉ ଗୋଟିଏ ଦଶହରା ପର୍ବ କଥା ଗଲା। ଆପଣ ଦେଖିବେ କାର୍ତ୍ତିକ ମାସ ଯାକ ସମଗ୍ର ଭାରତ ବର୍ଷରେ ପର୍ବ ପାଳିତ ହୁଏ, ଓଡ଼ିଶାରେ ବି ହୁଏ। ପୂର୍ଣ୍ଣମୀ ବାସି ଛାଡ଼ ଖାଇ ଦିନ ଆଉ ରକ୍ଷା ନାହିଁ। ସେଇ ଛାଡ଼ ଖାଇ ଦିନ ମୋ ବୋଉର ଦେହତ୍ୟାଗ ହେଇଥିଲା। ସେଥିପାଇଁ ପ୍ରତ୍ୟେକ ବର୍ଷ ଆଶ୍ରମରେ ଛାଡ଼ ଖାଇ ଦିନ ସେ ପର୍ବ ପାଳିତ ହୁଏ। ଆମର ଭକ୍ତମାନଙ୍କୁ ନିର୍ଦ୍ଦେଶ ଦିଆଯାଏ, କେହି ଏଦିନ ଆମିଷ ଖାଇବେ ନାହିଁ। ତାପରେ ଆଜି ବି ବହୁ ମାତୃ ମନ୍ଦିରରେ ଆସାମ ଗୌହାଟୀ ଠାରୁ ଆରମ୍ଭ କରି, ଆସାମର ଗୌହାଟୀ, ତାଙ୍କ ନାଁ ହେଲା କାମାକ୍ଷା, କାମାକ୍ଷା ମନ୍ଦିରକୁ ବଳି ଦିଆଯାଇଛି, ବଳି ପ୍ରଥା ଉପରେ କହିଛି। ଆଚ୍ଛା, ଭାରତର ବହୁ ମାତୃ ମନ୍ଦିରରେ ଦେଖିଛି ଜୀବ ହତ୍ୟା। କାହିଁକି, କ'ଣ ପାଇଁ? ଓଡ଼ିଶାର ବିଭିନ୍ନ ମାତୃପୀଠରେ ବଳି ବନ୍ଦ ହେଲାଣି, ଏବେ ବି ଚାଲିଛି। ସେଇଭଳି ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ, ଇଏ ହେଉଛି ଗୋଟିଏ ମହାନ ପର୍ବ, ମାତୃପୂଜା। ସେଦିନ ବନ୍ଧୁ ମିଳନ ହୁଏ, ସେଦିନ ପିଠାପଣାରେ ଭାସିଯାଏ, ଏହା ଆମେ ଜାଣିଛୁ। କିନ୍ତୁ ଠିକ୍ ତା ପରଦିନ ଅନେକ ଜୀବ ହତ୍ୟା ହୁଏ। ଗୋଟିଏ ଦିନ କି 2 ଦିନ ଛାଡ଼ିଦେଲେ କ'ଣ ହେବନି? ନାଇଁ, ସେ ହେବନି। ସିଏ ପଶ୍ଚିମ ଓଡ଼ିଶାରେ ହେବନି କି ପୂର୍ବ ଓଡ଼ିଶାରେ ହେବନି କି ଉତ୍ତର ଓଡ଼ିଶାରେ ହେବନି, କେଉଁଠି ହେବନି। ଆମେ କିନ୍ତୁ କହୁଛୁ, କିଛି ଲୋକ ଟିକେ ପାଳନ କରିବେ। ସେଇଭଳି ଭାବରେ ଆମର ପଶ୍ଚିମ ଓଡ଼ିଶାର ଶିବ ପାର୍ବତୀ ବିବାହ, ଇଏ ଗୋଟେ ସୁନ୍ଦର ପର୍ବ। ଆଉ ଗୋଟିଏ ପର୍ବ ବରଗଡ଼ର ଧନୁଯାତ୍ରା, ଇଏ ମଧ୍ୟ ସୁନ୍ଦର ପର୍ବ। ବଳିଆ ସେଠିକି ଯାଇଛି, ମୋତେ ନିମନ୍ତ୍ରଣ କରାହେଇଥିଲା, ମୁଁ ମଧ୍ୟ ସେ ମଞ୍ଚ ଉପରେ କିଛି କଥା ମଧ୍ୟ କହିଛି। ଏବଂ ଆଉ ଗୋଟିଏ ପର୍ବ କ'ଣ ଓଡ଼ିଶାର ପଶ୍ଚିମାଞ୍ଚଳରେ ହୁଏ, ଶୀତଳ ଷଷ୍ଠୀ। ଶୀତଳା ଦେବୀ ହେଉଛନ୍ତି ହଇଜା, ବସନ୍ତ ଏସବୁ ରୋଗର ସେ ହେଉଛନ୍ତି ଦେବୀ। ମୁଁ ଶୀତଳାଙ୍କର ସ୍ପର୍ଶ ପାଇଛି। କ'ଣ ପାଇଛି ଏଠି କହିବାକୁ ସମୟ ନାହିଁ। ସମ୍ବଲପୁର ସମଲାଇଙ୍କ ପାଖରେ 108 ଚଣ୍ଡୀ ଯଜ୍ଞ ବି ହେଇଛି, ଏସବୁ ହେଇଛି। ତେବେ ଗୋଟେ କେଉଁ ପର୍ବ କ'ଣ ହୁଏ ଯେ ଅନେକ ଲୋକ କହନ୍ତି, ମୁଁ ଦେଖିନେଇ ଯେ ଅନେକ ବଳି ପଡ଼େ। ତେଣୁ ମୁଁ ସେଇମାନଙ୍କୁ ବିନମ୍ରରେ ନିବେଦନ କରୁଛି, ଜୀବ ହତ୍ୟା କରନା, ବଳି କେହି ଯାଚନା। କ'ଣ ଯାଚିବ? ଫଳ ଯାଚ, ପିଠା ଯାଚ, ରସଗୋଲା ଯାଚ, କ'ଣ ନାହିଁ ଆପଣମାନଙ୍କ ପାଖରେ? ତେଣୁ ଅନ୍ତତଃ ଗୋଟେ ମାଛକୁ କାଟିଲେ ସେ ଚିତ୍କାର କରେ ନା। ସେଇଥିପାଇଁ ବୋଧେ ମତ୍ସ୍ୟ ଦେଶରେ ଓଡ଼ିଶା, ବଙ୍ଗଳା, ବିହାର ଏସବୁ ଜାଗାରେ ମାଛର ବ୍ୟବହାର କରୁଥିଲେ। କାହିଁକିନା ମାଛଟା କଟା ହେଲା ବେଳେ, ତାକୁ ଧଇଲା ବେଳେ ସେ ଚିତ୍କାର କରେ ନା। କିନ୍ତୁ ଛେଳି, ମେଣ୍ଢା, କୁକୁଡ଼ା ଏମାନଙ୍କର ଚିତ୍କାର ଆର୍ତ୍ତନାଦ ଭୀମ ଭୋଇଙ୍କ କାନରେ ବାଜିଛି। ମୁଁ ଭୀମ ଭୋଇ ନୁହେଁ କି ତାଙ୍କ ଭଳି ଜଣେ ବ୍ୟକ୍ତି ନୁହେଁ, ମୁଁ ଜଣେ ସାଧାରଣ ଲୋକ। ମୋ କାନରେ ମଧ୍ୟ ବାଜିଛି। ସମଗ୍ର ଭାରତବର୍ଷ, ମୁଁ ଯେତେବେଳେ କାମାକ୍ଷା ଯାଇଥିଲି, ରକ୍ତ ଧାର ଛୁଟିଛି। ମୁଁ ସେଠି ମାଆକୁ ପ୍ରାର୍ଥନା କରି ଆସିଥିଲି, ଇଏ ବଳି ପ୍ରଥା ବନ୍ଦ ହେବା ନ ହେବା ପର୍ଯ୍ୟନ୍ତ ବଳିଆ କାମାକ୍ଷା ଆସିବ ନାହିଁ। ତେଣୁ ସଜ୍ଜନ, ଏଇ ଭାବରେ ବଳିଆ ଓଡ଼ିଶାର ପଶ୍ଚିମାଞ୍ଚଳ ନୁହେଁ, ଓଡ଼ିଶାର ପଶ୍ଚିମାଞ୍ଚଳର ଅଧିବାସୀଙ୍କୁ, ସମଗ୍ର ଓଡ଼ିଶାର ଅଧିବାସୀଙ୍କୁ ଇଏ ବାଣୀ ଯେତେ ପର୍ଯ୍ୟନ୍ତ ଯାଉଛି ସମସ୍ତଙ୍କୁ ବିନମ୍ର ନିବେଦନ, ପର୍ବପର୍ବାଣୀରେ ମଦ୍ୟ ମାଂସ ଠାରୁ ଦୂରେଇ ରହି ସାତ୍ୱିକ ଭୋଜନ କରି ସାତ୍ୱିକ ମନର ମଣିଷ ହୁଅନ୍ତୁ। ଏ ବାର୍ତ୍ତା ଯଦି ଓଡ଼ିଶାର ପଶ୍ଚିମାଞ୍ଚଳର କୌଣସି ବ୍ୟକ୍ତି ଏ ଲାଇଭକୁ ଶୁଣୁଥିବେ, ତାହେଲେ ମୋର ଉଦ୍ଦେଶ୍ୟଟା କ'ଣ ସେ ଅନ୍ୟମାନଙ୍କୁ ଜଣେଇବେ, ଫୋନ୍ ମାଧ୍ୟମରେ ହେଉ କି ତାଙ୍କୁ କଥା ଆକାରରେ ହେଉ ତାଙ୍କୁ ଶୁଣେଇବେ। ତେଣୁ କେବେ ବି କୌଣସି ମୁହୂର୍ତ୍ତରେ ମଧ୍ୟ ମୋ ଭିତରେ ସେଇ ସଂକୀର୍ଣ୍ଣତା ନଥିଲା, ଆଜି ବି ନାହିଁ, କେବେ ବି ରହିବ ନାହିଁ। ଯେଉଁମାନଙ୍କ ମନରେ ଦୁଃଖ ହେଇଛି, ସେ ଦୁଃଖକୁ ଆପଣ ସୁଖରେ ପରିଣତ କରନ୍ତୁ। ଜୀବ ହତ୍ୟା ବିରୁଦ୍ଧରେ ଆସନ୍ତୁ, ଆମେ ସମସ୍ତେ ସଂଗ୍ରାମ କରିବା। ଗୋହତ୍ୟା ଆଜି ଚାଲିଛି, ତାକୁ ତ ବନ୍ଦ କରିପାରିବା ନାହିଁ।
କିନ୍ତୁ ପ୍ରତ୍ୟେକ ରାଜ୍ୟର ସରକାରମାନଙ୍କୁ ଆମେ ନିବେଦନ କରୁଛୁ, ସରକାର ଗୋଶାଳା ତିଆରି କରନ୍ତୁ, ଗୋବର ଗ୍ୟାସ୍ ତୈରି କରନ୍ତୁ, ତାଙ୍କ ମୂତ୍ରରୁ କୀଟନାଶକ ଔଷଧ ତିଆରି କରନ୍ତୁ, ଘଷି ଗୁଣ୍ଡା ଭଳି ଜାଳେଣୀ ମଧ୍ୟ ତୈରି ହେବ। ଏସବୁ କଥା ଆମେ କହୁଛୁ, ଖାଲି ଓଡ଼ିଶାରେ ନୁହଁ। ବର୍ତ୍ତମାନ ମୁଁ ବିହାରରେ ଅଛି କହିଛି, ପୂର୍ବରୁ ଝାଡ଼ଖଣ୍ଡରେ ଥିଲି ସେଠି ମଧ୍ୟ କହିଛି, କାଲି ପାଟନା ଯିବି ସେଠି ମଧ୍ୟ କହିବି। ତେଣୁ ବଳିଆ ସବୁବେଳେ ସେବକ, ସେ ଆପଣମାନଙ୍କର ଲୋକ। ମୁଁ ଓଡ଼ିଶାରେ ଜନ୍ମ ହେଇ ତେବେ ମୁଁ ସେଇ କୋଶଳର ସଂଗ୍ରାମୀମାନଙ୍କୁ ମୋର ଶୁଭେଚ୍ଛା। ସେମାନେ ତାଙ୍କର କୋଶଳ ରାଜ୍ୟ ପାଇଁ ଲାଗିଛନ୍ତି, ଲାଗନ୍ତୁ। ଆମ ଶିଶୁ ଅନନ୍ତ ଆଶ୍ରମର ଯେଉଁ ଭକ୍ତ ଶିଷ୍ୟ ମଠ ବାଡ଼ି ସବୁ ରହିଛି, ସେମାନେ ଯଦି ତାଙ୍କ ସହିତ ସହଯୋଗ କରିବେ କରନ୍ତୁ, ଆମର ସେଥିରେ କ'ଣ ଅଛି? ସେ ଭାରତର ହେଇକିରି ରହିବ। ଯଦି ଭାରତ ବାହାରକୁ ଚାଲିଯାଆନ୍ତା ତାହେଲେ ଗୋଟେ ଟିକେ ମନ ଦୁଃଖ ହୁଅନ୍ତା। ତେଣୁ ସେ ଓଡ଼ିଶାର ପଶ୍ଚିମାଞ୍ଚଳର କୋଶଳ ସଂଗ୍ରାମୀମାନଙ୍କର ଏବଂ ଓଡ଼ିଶା ଅଧିବାସୀଙ୍କର, ଓଡ଼ିଶା ସରକାରଙ୍କର, ଜିଲ୍ଲା ପ୍ରଶାସନର ସମସ୍ତଙ୍କର ମଙ୍ଗଳ କାମନା କରି ବଳିଆ ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ଜୟ ଗଣେଶ, ଜୟ ଗଣେଶ।
ମାତା ଜାକି ପାର୍ବତୀ ପିତା।